ରଥଯାତ୍ରାରେ ରିଲିଜ୍ ହେଲା ବିଦ୍ୟାରାଣ। ରଥଯାତ୍ରାରେ ବିଦ୍ୟାରାଣ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଥିଲା। କରୋନାର 2 ବର୍ଷ ପରେ ଆଜି ଭୁବନେଶ୍ୱର ମହାରାଜା ସିନେମା ହଲରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ହାଉସ୍ ଫୁଲ୍ ହୋଇଥିବାରୁ ପ୍ରଯୋଜକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି। ବାବୁସାନ ଓ ଶିବାନୀଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା।
ଅଛି ମୁଁ, କାହିଁକିନା କରୋନାଟା ବହୁତ ହଇରାଣ କରିଥିଲା, ଖାଲି ଆମମାନଙ୍କୁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଏତେ ଦିନ ପରେ ଫିଲ୍ମ ଆସିଲା, ହଲ୍ ପିଟିଲା ଆଉ ଏତେ ସଂଖ୍ୟାରେ ହଲ୍ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର କୁନା ଭାଇଙ୍କୁ ବି। ଆଉ ବହୁତ ଇମୋସନାଲ୍ ଲାଗୁଛି। ମୋ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଭଲ ସିନେମା ତିଆରି କରିକି ଦେଲେ। ମୁଁ ବି 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଫିଲ୍ମ ପାଇଁ। I am really happy for it.
ନମସ୍କାର ଏବଂ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଖୁସି ଲାଗୁଛି, ବହୁତ ଭାଗ୍ୟର କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ରଥଯାତ୍ରାରେ ରିଲିଜ୍ ହେଉଛି ଫିଲ୍ମ ଏବଂ ଦର୍ଶକମାନଙ୍କର ଭଲ ପାଇବା ଯେ ଏତେ ବର୍ଷର ଅପେକ୍ଷା ପରେ ଫାଇନାଲି 2 ବର୍ଷର ଅପେକ୍ଷା ପରେ ବିଦ୍ୟାରାଣ ଆସିଛି। ଆଣ୍ଡ ଗୀତକୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯେତିକି ଆପଣମାନଙ୍କୁ ଦିଶିଛି ତାର କ୍ୟାନଭାସ୍, ସେତିକି ହିଁ I ଆସ୍ୟୋର୍ you କି ଫିଲ୍ମ ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ଆସିକି ନିହାତି ଦେଖିବେ।
ଫିଲ୍ମରେ ବାବୁସାନ ଶିବାନୀ କି ବିଦ୍ୟାରାଣ ଏମିତି ପକେଇଲେ ଯେ ଶିବାନୀ ପୁରା ତାଙ୍କ
ବିଦ୍ୟାରାଣ ତ କିଏ କାହାକୁ ପକେଇଛନ୍ତି ଆଉ କେମିତି ପକେଇଛନ୍ତି, ସେଟା ଫିଲ୍ମ ଦେଖିଲେ ହିଁ ଦର୍ଶକମାନେ ଜାଣିପାରିବେ। ୱେଲ୍, ବାବୁସାନ ସାର୍ଙ୍କ ସହିତ ସେକେଣ୍ଡ ଫିଲ୍ମ ସିଷ୍ଟର ଶ୍ରୀଦେବୀ ପରେ ତ ଆଶା କରୁଛି ସେଇ ଭଲ ପାଇବା କି ତାଠୁ ବେଶୀ ଭଲ ପାଇବା ଦେବେ।